ଇନ୍ସୁରାନ୍ସ କ୍ଲେମ୍ ରିଜେକ୍ଟ ହେଲେ ସବୁଠୁ ବେଶୀ ପେନ୍ କ'ଣ ଜାଣନ୍ତି କି? ପଲିସି ନୁହେଁ, ଟ୍ରଷ୍ଟ ଭାଙ୍ଗିଯିବା। ଅନେକ ଲୋକ କହନ୍ତି, ଇନ୍ସୁରାନ୍ସ କମ୍ପାନୀ କ୍ଲେମ୍ ରିଜେକ୍ଟ କରିଦେଲା। କିନ୍ତୁ ମୁଁ ଆପଣଙ୍କୁ ଆଜି ରିଏଲ୍ ଟ୍ରୁଥ୍ କହିବି। ମ୍ୟାକ୍ସିମମ୍ କ୍ଲେମ୍ ରିଜେକ୍ସନର ରିଜନ୍ ପଲିସି ହୋଲ୍ଡର ମିଷ୍ଟେକ୍ରେ ଥାଏ। ନମସ୍କାର, ମୁଁ କୈଳାସ ଚନ୍ଦ୍ର ଲେଙ୍କା, digital financial coach in a mission, Mission 2030, 10 lakh ଫ୍ୟାମିଲିକୁ financially secure କରିବା। ଆଜି ଏଇ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ how to avoid claim rejection, life insurance ହଉ, ହେଲ୍ଥ ଇନ୍ସୁରାନ୍ସ ହଉ କିମ୍ବା ଜେନେରାଲ ଇନ୍ସୁରାନ୍ସ ହଉ। ଆପଣ ଦେଖିବେ ଇଣ୍ଡିଆନ୍ ରିଏଲିଟି, ପଲିସି ତ ଅଛି, ପ୍ରିମିୟମ୍ ପେଡ୍ ବି ଅଛି, କିନ୍ତୁ କ୍ଲେମ୍ ଟାଇମ୍ରେ ରିଜେକ୍ଟ ହେଇଯାଉଛି। ମୁଁ ଆପଣଙ୍କୁ ଗୋଟେ ରିଏଲ୍ ଲାଇଫ୍ ଷ୍ଟୋରି ସେୟାର କରିବାକୁ ଚାହିଁବି। ଗୋଟେ ଫ୍ୟାମିଲିରେ ଜଣେ ହଜବ୍ୟାଣ୍ଡ ସଡନଲି ତାଙ୍କର ଡେଥ୍ ହେଲା। ୱାଇଫ୍ କ୍ଲେମ୍ ଆପ୍ଲାଏ କଲେ। କମ୍ପାନୀ କହିଲା non disclosure of medical history. Result, claim rejected. Painful reality ନା? କ୍ଲେମ୍ ଟାଇମ୍ରେ ଯଦି ପଇସା ମିଳିବନି, ତାହେଲେ ଇନ୍ସୁରାନ୍ସର ଭ୍ୟାଲୁ ଆପଣ ଦେଖିବେ ପୁରା ଜିରୋ ହେଇଯାଏ। ଏଇ ସିଚୁଏସନ୍ ଆଭଏଡ଼ କରାଯାଇପାରିବ, ରାଇଟ୍, ଯଦି ଆପଣ ରାଇଟ୍ ଷ୍ଟେପ୍ ଫଲୋ କରିବେ। ଟପ୍ ରିଜନ୍ ଯଦି why claim get rejected: wrong or incomplete information, medical history hide କରିବା, ସ୍ମୋକିଂ, ଡ୍ରିଙ୍କିଂ ମେନସନ୍ ନ କରିବା, ପଲିସି ଲାପ୍ସ ହେଇଯିବା, ପ୍ରିମିୟମ୍ ଟାଇମଲି ପେଡ୍ ନ କରିବା ବା ଡିଲେ ପେମେଣ୍ଟ କରିବା ବା ପଲିସି ଅନପେଡ୍ ରହିବା, ରଙ୍ଗ ପଲିସି ସିଲେକ୍ସନ୍ କରିବା, କଭରେଜ ନ ବୁଝିବା ଠିକ୍ସେ, ମାନେ ଡକୁମେଣ୍ଟ ମିସିଂ ହେଇଯିବା, hospital bills, discharge summary, FIR or accident cases. ମନେ ରଖନ୍ତୁ, insurance is a legal contract. ଏଠି ଇମୋସନ୍ ନାହିଁ, ଫ୍ୟାକ୍ଟ ଚାଲେ। So how to avoid claims rejection, step by step process ଆଜି ଆମେ ଜାଣିବା, ଆସନ୍ତୁ। Step one, full disclosure at proposal stage. Policy ନେବାର ସମୟରେ ହିଁ କିଛି ଆପଣ ହାଇଡ୍ କରନ୍ତୁ ନାହିଁ। ଆପଣ ଡିଜିଜ୍ ଥାଉ କି ଏନି ହାବିଟ୍ ଥାଉ, ବ୍ୟାଡ୍ ହାବିଟ୍ ଥାଉ, ଇନକମ୍ ଡିଟେଲ୍ସ ସବୁ ଆପଣ ସତ ବା ଟ୍ରୁଥ୍ କହିଲେ ଆପଣ ପ୍ରିମିୟମ୍ ଟିକେ ବେଶୀ ପଡ଼ିପାରେ, କିନ୍ତୁ କ୍ଲେମ୍ ସେଫ୍ ରହିବ, 100% କ୍ଲେମ୍ ମିଳିବ। Step two, choose right policy. ସେ ଲାଇଫ୍ ଇନ୍ସୁରାନ୍ସ ଆପଣ ଭାବନ୍ତୁ, life insurance is not an investment. Health insurance waiting period ଠିକ୍ସେ ବୁଝନ୍ତୁ, ୱେଟିଂ ପିରିୟଡ଼ କ'ଣ ଅଛି, ସବ୍ ଲିମିଟ୍, ଏକ୍ସକ୍ଲୁଜନ୍ ସବୁ ଆପଣ ବୁଝନ୍ତୁ। ଯାହା ବୁଝିପାରୁନାହାନ୍ତି, ସେ ପଲିସି ନିଅନ୍ତୁ ନାହିଁ। Step three, premium discipline, means timely ଆପଣ ପ୍ରିମିୟମ୍ ପେ କରନ୍ତୁ। ଅଟୋ ଡେବିଟ୍ ଯଦି ଆପଣ ଏନାବଲ୍ କରିବେ, ତାହେଲେ ଟାଇମ୍ ଟୁ ଟାଇମ୍ ଆପଣଙ୍କର ପ୍ରିମିୟମ୍ ଆକାଉଣ୍ଟରୁ ଆପଣଙ୍କୁ ଡିଡକ୍ଟ ହେଇଯିବ, ରିସ୍କ କିଛି ରହିବନି। ଆଉ ଗ୍ରେସ୍ ପିରିୟଡ଼ ମିସ୍ କରନ୍ତୁ ନାହିଁ। ପଲିସି ଲାପ୍ସ ହେଇଗଲେ ଆପଣ ଜାଣନ୍ତି କ୍ଲେମ୍ ଅଟୋମେଟିକ୍ ରିଜେକ୍ଟ ହେଇଗଲା। ଷ୍ଟେପ୍ ଫୋର୍, ଆପଣଙ୍କର ଡକୁମେଣ୍ଟସ୍ ଆପଣଙ୍କର ରେଡ଼ି ରଖନ୍ତୁ। ଗୋଟେ ମେଣ୍ଟେନ୍ କରନ୍ତୁ ଗୋଟେ ଲାଇଫ୍ ଇନ୍ସୁରାନ୍ସ ଫାଇଲ୍, ଯେଉଁଥିରେ କି ଆପଣ ବା ଫୋଲ୍ଡର ଆପଣ ଯେଉଁଥିରେ କି ପଲିସି କପିଜ୍ ରହିବ, ଆପଣଙ୍କର nominee details, ID proofs, all other hospital documents ଆପଣ ତା ଦେହରେ ରଖିବେ। ଜାଣିବା ନେକ୍ସଟ ହେଉଛି health insurance claim tips. Health ଇନ୍ସୁରାନ୍ସରେ ଆପଣ ଦେଖନ୍ତୁ, କ୍ୟାସଲେସ୍ କ୍ଲେମ୍ ଆପଣ ଯଦି ଚାହୁଁଛନ୍ତି, ତାହେଲେ ନେଟୱାର୍କ ହସ୍ପିଟାଲ ଆପଣ ରାଇଟ୍ ସେ ଚେକ୍ କରନ୍ତୁ, କେଉଁ ହସ୍ପିଟାଲ ଆପଣଙ୍କର ଟାଇଅପ୍ ଅଛି ବା ନେଟୱାର୍କ ହସ୍ପିଟାଲ ଲିଷ୍ଟରେ ଅଛି। ତା ସହିତ ହସ୍ପିଟାଲ ଆଡ଼ମିଟ୍ ପରେ ଇମିଡ଼ିଏଟଲି ଆପଣ ପ୍ରି ଅଥରାଇଜେସନ୍ ଟାଇମ୍ରେ ଆପଣଙ୍କର ସବମିଟ୍ କରନ୍ତୁ। ପ୍ଲସ୍ ରିଇମ୍ବର୍ସମେଣ୍ଟ କ୍ଲେମ୍ ପାଇଁ ଆପଣଙ୍କର ଓରିଜିନାଲ୍ ଆପଣଙ୍କର bills, discharge summary, doctor prescriptions ସବୁ ଜିନିଷ ଆପଣ ମେଣ୍ଟେନ୍ କରନ୍ତୁ। କମନ୍ ମିଷ୍ଟେକ୍ ଆପଣ ଦେଖନ୍ତୁ, ଯେକୌଣସି ଲୋକ ବି ଆପଣ ଦେଖିବେ ଲାଷ୍ଟ ମୋମେଣ୍ଟରେ ଡକୁମେଣ୍ଟ ଖୋଜନ୍ତି। Don't do this. Four ହେଉଛି ଆପଣଙ୍କ life insurance claim tips. Life ଇନ୍ସୁରାନ୍ସରେ ଆପଣ ଦେଖନ୍ତୁ, ସବୁବେଳେ ନୋମିନି ଅପଡେଟ୍ ଅଛି ନା ନାହିଁ ସବୁବେଳେ ଚେକ୍ କରନ୍ତୁ, ରାଇଟ୍? ତା ସହିତ ଡେଥ୍ ସାର୍ଟିଫିକେଟ୍ ଇଣ୍ଟାକ୍ଟ ରଖନ୍ତୁ, ପଲିସି ଆକ୍ଟିଭ୍ ଥିଲା କି ନାହିଁ ଚେକ୍ କରନ୍ତୁ। ଆଉ ନୋମିନି ଯଦି ଆୱାର ନାହାନ୍ତି, ତାହେଲେ କ୍ଲେମ୍ ଡେଫିନେଟଲି ଡିଲେ ହେବ। କ୍ଲେମ୍ ସବୁବେଳେ ନୋମିନି ଆୱାର ରହିବା ଦରକାର ଯେ ପଲିସି ଅଛି ପଲିସି ହୋଲ୍ଡର, ରାଇଟ୍? ଏବଂ ମୋର ଡାଇରେକ୍ଟ ମେସେଜ ଟୁ ଭିଉଅର୍ସ, ଯେଉଁମାନେ ଆଜି ଦେଖୁଛନ୍ତି, ଆପଣ ଯଦି ଇନ୍ସୁରାନ୍ସ ପଲିସି ହୋଲ୍ଡର ଅଛନ୍ତି, ଆଜି ଏଇ ଭିଡ଼ିଓ ଦେଖିକି ନିଜର ପଲିସି ରିଭ୍ୟୁ ଡେଫିନେଟଲି କରନ୍ତୁ। ଯଦି ଜାଣିପାରୁନାହାନ୍ତି, ଜାଣିବାକୁ ଚାହୁଁଛନ୍ତି, free claim safety review comment କରନ୍ତୁ କ୍ଲେମ୍ରେ ଅର୍ କ୍ଲିକ୍ କରିପାରିବେ। ମୋର ଯେଉଁ ଲିଙ୍କ୍ ଅଛି ତଳେ ଦିଆଯାଇଛି ଡେସ୍କ୍ରିପସନ୍ରେ, ଆପଣ ସେଠି କ୍ଲିକ୍ କରିକି ଗୋଟେ ଫ୍ରି କନସଲଟେସନ୍ ପାଇଁ ଆପଣ ବୁକ୍ କରିପାରିବେ। ଫ୍ୟାମିଲି ସହ ଏଇ ଭିଡ଼ିଓ ମଧ୍ୟ ସେୟାର କରନ୍ତୁ ଆପଣ, କାରଣ କ୍ଲେମ୍ ଆୱାରନେସ୍ ସେଭ୍ସ ଫ୍ୟାମିଲିଜ୍।
ଆଣ୍ଡ ଇନ୍ସୁରାନ୍ସର ରିଅଲ୍ ଟେଷ୍ଟ ପ୍ରିମିୟମରେ ନୁହେଁ, କ୍ଲେମ୍ ଟାଇମ୍ରେ ହୁଏ। ମୁଁ ଚାହୁଁଛି 2030ରେ 10 ଲକ୍ଷ ଫ୍ୟାମିଲି କ୍ଲେମ୍ ରିଜେକ୍ସନ୍ ପାଇଁ ନ ଭୋଗନ୍ତୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, please like, share the video and subscribe the channel, because right knowledge is financial security. ରହୁଛି, ନମସ୍କାର। ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ ଦେଖା।